ମାହାଙ୍ଗା ଆନନ୍ଦବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତାହ ଧରି ଶିଶୁମାନଙ୍କୁ ନେଇ ଚାଲିଥିବା ନାଚ, ଗୀତ, ଡ୍ରଇଂ, ଜିକେ, ମହାପୁରୁଷଙ୍କ ଜୀବନୀ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସାହାଯ୍ୟ କଲେ, ଉଡାନ ମାନେ ଉଡ଼ିବା। କିଏ ଉଡ଼େ? ପକ୍ଷୀ ଉଡ଼େ। ଜୀବଜନ୍ତୁ, କେତେକ ଜୀବଜନ୍ତୁ ତାର ପର ଅଛି, ସେମାନେ ଉଡ଼ନ୍ତି।
ଶିଶୁ ମନ୍ଦିରର ମହାସଚିବ ସଞ୍ଜୀବ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି କ୍ୟାପ୍ଟେନ ରବୀନ୍ଦ୍ରନାଥ ନାୟକ ପିଲାମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରିବା ସହ ଭଲ ପାଠ ପଢ଼ି ଦେଶର ନାଁ ରଖିବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଉଡ଼ି ଉଡ଼ି ସେମାନେ କୁଆଡ଼େ ଯାଆନ୍ତି ନା ଉପରକୁ ଯାଆନ୍ତି। ସେଇଭଳି ଏଇ ଯୋଉ ପ୍ରତିଯୋଗିତା ତମମାନଙ୍କ ଭିତରେ କରାଯାଇଛି, ତମମାନଙ୍କ ଭିତରେ ଯୋଉ ପ୍ରତିଭା ଅଛି, ସେ ପ୍ରତିଭା ବିକଶିତ ହୋଇ ଉପରକୁ ଉପରକୁ କେମିତି ଉଠିବ, ଏହାର ହେଉଛି
ଶିଶୁ ମନ୍ଦିରର ବଡ଼ ଗୁରୁମା ଗ୍ରୀଷ୍ମ ଉଡାନ ଶିବିରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପ୍ରଦାନ କରିବା ସହ ଶିଶୁମାନଙ୍କ ଅନ୍ତର୍ନିହିତ ଶକ୍ତିକୁ ବିକଶିତ କରି ନିଜର ଗନ୍ତବ୍ୟ ପଥରେ ଆଗେଇ ଯିବା ପାଇଁ କହିଥିଲେ। ସମ୍ପାଦକ ଦେବେନ୍ଦ୍ର ମହାନ୍ତି ମାହାଙ୍ଗାର ବରପୁତ୍ର ପଲ୍ଲୀକବି ନନ୍ଦକିଶୋର ବଳ, ଗଣକବି ବୈଷ୍ଣବ ପାଣିଙ୍କ ଜୀବନୀ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଗୁରୁମାଙ୍କ ଉଦ୍ୟମ ଓ ଅଭିଭାବକଙ୍କ ପ୍ରେରଣାକୁ ପ୍ରଶଂସା କରିଥିଲେ। ଶେଷରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ତମ ମନ ପ୍ରଫୁଲ୍ଲ ହବ।